Welcome to Heart of Education YouTube channel. ଆପଣମାନେ ସମସ୍ତେ ଜାଣିଛନ୍ତି, ହାର୍ଟ ଅଫ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ପାଇଁ ବେଷ୍ଟ କ୍ୟାରିୟର ଅପସନ୍ ଦିଆଯାଏ। ଆଣ୍ଡ ଅଲସୋ ଏଠି ବି ଆପଣଙ୍କୁ ଡିଟେଲ୍ସ ପଢ଼ା ରିଲେଟେଡ଼୍ ଆପଣଙ୍କୁ ବାୟୋଲୋଜି, କେମିଷ୍ଟ୍ରି ଇଏ ସବୁର ଭିଡ଼ିଓ ବି ଆସେ। ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ିକି ଥାଅ। ତ ମଷ୍ଟଲି ଆମେ ଡିସ୍କସନ୍ କରିବା କ'ଣ ନା, ଯେହେତୁ ଆପଣଙ୍କର ଅଲରେଡ଼ି ଓଜେଇର ର୍ୟାଙ୍କ କାର୍ଡ଼ ଆସିସାରିଛି, ତ ପିଲାମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଅଛି, ଆମକୁ କେତେ ର୍ୟାଙ୍କ ରହିଲେ ଆମର ଗଭର୍ଣ୍ଣମେଣ୍ଟରେ ଫାର୍ମାସି ହେବ, ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ଫାର୍ମାସି କରିବୁ। ଆଣ୍ଡ ବହୁତ ସାରା ପିଲା ଅଛନ୍ତି, ଆମର ର୍ୟାଙ୍କ ତ ବହୁତ ଅଧିକା ଅଛି, ତାହେଲେ ଆମକୁ କ'ଣ କଲେଜ ମିଳିବନି? ଆଉ ଯଦି ମିଳିବ, ଆମକୁ କେଉଁ କଲେଜ ମିଳିବ? ଆଉ ଆମକୁ କେମିତି କ'ଣ ମାନେ କଲେଜର ଫି ଷ୍ଟ୍ରକ୍ଚର କ'ଣ ରହିବ? ଚାଲନ୍ତୁ, ଡିଟେଲ୍ସ ଆମେ ସେ ବିଷୟରେ କଥା ହେବା। ଆପଣଙ୍କର ରେଜଲ୍ଟ ଆସିଗଲା ପରେ, ଆପଣମାନଙ୍କର ରେଜଲ୍ଟ ଆସିଗଲା ପରେ ମନରେ ଗୋଟେ କଥା ଆସୁଛି କି ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ ନା ନାହିଁ? ଚାଲନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ କଥା କଥା ହେବା। ସମସ୍ତେ ଆଗ ଜାଣି ରଖିବା ଦରକାର, ଆପଣ ଯେଉଁ ଓଜେଇର ର୍ୟାଙ୍କ ଆପଣଙ୍କର ଆସିଛି, କାହାର 200, କାହାର 300, କାହାର 500, କାହାର 400, 1000, 2000, 5000, 6000, 8000, ଏଇଭଳି ର୍ୟାଙ୍କ ଆସିଛି। ତ ଗଭର୍ଣ୍ଣମେଣ୍ଟ କଲେଜରେ ଫାର୍ମାସି କରିବାକୁ ହେଲେ ଆମ ଜାଣିବା ଦରକାର ଆମ ଷ୍ଟେଟ୍ରେ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି। ମନେ ରଖନ୍ତୁ, ଆମ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ କଲେଜ ହେଉଛି ଗୋଟେ, ଗୋଟିଏ କଲେଜ ଅଛି। ମାନେ ଓଡ଼ିଶାରେ, in our state or in our Odisha, only one government college is there. And ସେ ଓଡ଼ିଶାରେ ସେ ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ ନାଁ କ'ଣ? ଉତ୍କଳ ୟୁନିଭର୍ସିଟି। ଆପଣ ବି ଫାର୍ମା, ବ୍ୟାଚଲର ଅଫ୍ ଫାର୍ମାସି ଯଦି କରିବେ ଉତ୍କଳ ୟୁନିଭର୍ସିଟିରେ, ତାହେଲେ ଆପଣଙ୍କୁ କେବଳ ଉତ୍କଳ ୟୁନିଭର୍ସିଟି ହିଁ, ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି, ଇଏ ଉତ୍କଳ ୟୁନିଭର୍ସିଟିରେ ହିଁ ଆପଣଙ୍କୁ ବ୍ୟାଚଲର କରିବା ପ୍ରୋଗ୍ରାମ୍ ବା ବ୍ୟାଚଲର ଅଫ୍ ଫାର୍ମାସି ପ୍ରୋଗ୍ରାମ୍ କରିବାକୁ ମିଳିବ। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ଉତ୍କଳ ୟୁନିଭର୍ସିଟି ହିଁ ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜ। ଆଉ ପୁଣି ଏହାର ସିଟ୍ ମ୍ୟାଟ୍ରିକ୍ସ ଯଦି ଆପଣ କହିବେ, ଉତ୍କଳ ୟୁନିଭର୍ସିଟିରେ ମାତ୍ର 60ଟା ସିଟ୍ ରହିବ। ଆଣ୍ଡ ଉତ୍କଳ ୟୁନିଭର୍ସିଟିର ଯଦି ଆପଣ କହିବେ, ଏହାର ଫି ଷ୍ଟ୍ରକ୍ଚର ସେଇ 3,20,000 ଭଳିଆ ଫି ଷ୍ଟ୍ରକ୍ଚର ରହିବ। ମାନେ ଅନ୍ ଆଭରେଜ୍ ଧରିକି ଚାଲ, 18 ଚଉ 32, ମାନେ 80,000 ଟଙ୍କା ଲେଖା ବର୍ଷକୁ ପଡ଼ିଯିବ। ହେଲା, 3,20,000 ଟଙ୍କା 4 ବର୍ଷ। କାରଣ ବି ଫାର୍ମା କୋର୍ସଟା ହେଉଛି କେତେ ବର୍ଷ? 4 ବର୍ଷର କୋର୍ସ ରହିବ। ତେଣୁକରି ପିଲେ, ଉତ୍କଳ ୟୁନିଭର୍ସିଟି ଗୋଟିଏ ହିଁ କଲେଜ ଅଛି ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। ଆଉ ବାକି ଯାହାର ସିଟ୍ ବି ବହୁତ କମ୍, ମାତ୍ର 60ଟା ସିଟ୍। ତାହେଲେ କେତେ ର୍ୟାଙ୍କ ରହିଲେ ତୁମକୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିବ? ୟେସ୍, ଯଦି ଆପଣଙ୍କର ର୍ୟାଙ୍କ ଧରିକି ଚାଲନ୍ତୁ, ଯଦି 400 ଭିତରେ ର୍ୟାଙ୍କ ରହୁଛି, 400 ଭିତରେ ଯଦି ର୍ୟାଙ୍କ ରହୁଛି, ତାହେଲେ ଧରିକି ଚାଲନ୍ତୁ 95% ଆପଣଙ୍କର ହେଇଯିବ। ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ବି ଫାର୍ମା ହେଇଯିବ, ଯଦି 400 ଭିତରେ ର୍ୟାଙ୍କ ଅଛି। ଯଦି ଆପଣଙ୍କର ର୍ୟାଙ୍କ ସେଇ ରହୁଛି, 700 800 ଭିତରେ ର୍ୟାଙ୍କ ରହୁଛି, ତାହେଲେ ଆପଣ ଧରିକି ଚାଲନ୍ତୁ ସେଇ 50% ଭଳିଆ ଚାନ୍ସ ଅଛି, 50% ଚାନ୍ସ। ଆଉ ଯଦି ଅଧିକା ର୍ୟାଙ୍କ ଅଛି, 900 ପ୍ଲସ୍ ର୍ୟାଙ୍କ ଅଛି, 1000 ପ୍ଲସ୍ ର୍ୟାଙ୍କ ଅଛି, 1500 ପ୍ଲସ୍ ର୍ୟାଙ୍କ ଅଛି, 900 ପ୍ଲସ୍, 1000 ପ୍ଲସ୍, 1500 ପ୍ଲସ୍, ଏଇ ର୍ୟାଙ୍କ ରହିଲେ ଆପଣମାନେ ଧରିକି ଚାଲନ୍ତୁ ଆପଣଙ୍କର ବି ଫାର୍ମା ଗଭର୍ଣ୍ଣମେଣ୍ଟରେ ହେବାର ପସିବିଲିଟି ନାହିଁ। ଉତ୍କଳ ୟୁନିଭର୍ସିଟି ଯେହେତୁ ଗୋଟିଏ କଲେଜ, ତା'ର ପସିବିଲିଟି ନାହିଁ। କ୍ଲିଅର? ବୁଝିପାରିଲେ? ତେଣୁକରି ଏତିକି ମାଇଣ୍ଡ ରଖନ୍ତୁ, 400 ଭିତରେ, 300 ଭିତରେ ର୍ୟାଙ୍କ ରହିଲେ ଆପଣ ବି ଫାର୍ମା ଗଭର୍ଣ୍ଣମେଣ୍ଟରେ ହେଇଯିବାର ଚାନ୍ସେସ୍ ବହୁତ ଅଛି। 95% ଚାନ୍ସ ଅଛି ଆପଣଙ୍କର ହେଇଯିବ। ବୁଝିହେଲା? ଚାଲନ୍ତୁ, ସେକେଣ୍ଡ ଟପିକ୍ ବିଷୟରେ କଥା ହେବା। ପିଲା କହୁଛନ୍ତି କି ଆମର ର୍ୟାଙ୍କ ଅଧିକା ଅଛି, ଆମକୁ କେଉଁ କଲେଜ ମିଳିବ? ଦେଖନ୍ତୁ, ବହୁତ ଟପ୍ ଟପ୍ କଲେଜ ଅଛି, ବହୁତ ଭଲ ଭଲ କଲେଜ ଅଛି, ଟପ୍ କଲେଜ ଅଛି, ଯେଉଁଠି ଆପଣମାନେ ଯାଇକି ବି ଫାର୍ମାସି କୋର୍ସ କରିପାରିବେ। ଯେମିତି ଆମେ କହିପାରିବା କ'ଣ, ପୁରୀରେ ଯେମିତି ଆମର ଅଛି କଲେଜ ଅଫ୍, ପୁରୀରେ ଯେମିତି ଗୋଟେ କଲେଜ ଅଛି, College of Pharmaceutical Science Puri college of, ଆପଣମାନେ ଯାଇ ଗୁଗୁଲରେ ବି ଦେଖିପାରିବେ, ଫାର୍ମାସ୍ୟୁଟିକାଲ କଲେଜ, ଫାର୍ମାସ୍ୟୁଟିକାଲ ସାଇନ୍ସ ପୁରୀ, ଯେଉଁଥିରେ ଆପଣଙ୍କୁ 105ଟା ସିଟ୍ ମିଳିବ। ଆଉ ଯାହାର କୋର୍ସ ବି ସେଇ ରହିବ, ସେମ୍ କଥା, 80,000ରୁ 85 ରହିବ। ଆରେ ଆମେ ବା ଦେଖିଲେ, ଉତ୍କଳ ୟୁନିଭର୍ସିଟିରେ ତୁମେ ଯଦି କରିବାକୁ 3,20,000 ଟଙ୍କା ଭଳିଆ ଲାଗୁଛି, ତାହେଲେ ଏଠି ବି ତ ସେଇ 80-85 ହଜାର ଟଙ୍କା ବର୍ଷକୁ ଆସୁଛି। ତ 80 ଇଣ୍ଟୁ 4, ସେଇ 3 ଲକ୍ଷ 20, 3 ଲକ୍ଷ 50 ଭିତରେ ରହିବ ତୁମ ର୍ୟାଙ୍କ, ମାନେ କୋର୍ସ ଫି ରହିବ। ଆଉ ଏଇ ଯେଉଁ ପୁରୀରେ ଏଇ ଯେଉଁ କଲେଜରେ ତୁମ ର୍ୟାଙ୍କ ଯଦି ମିନିମମ୍ ର୍ୟାଙ୍କ ଯଦି 5000 ଭିତରେ ବି ରହୁଛି, ତାହେଲେ ଏଠି ତୁମ ମିଳିଯିବାର ଚାନ୍ସେସ୍ ରହିବ। କଲେଜ ବି ପୁରୁଣା କଲେଜ, 1985 ମସିହାର କଲେଜ ଏଇଟା, ତେଣୁକରି ଭଲ କଲେଜ ରହିବ। ଆଉ ଯଦି ପିଲା କହିବେ ନା, ଆମେ ଭୁବନେଶ୍ୱରରେ କ'ଣ କଲେଜ ଅଛି ଆମକୁ କୁହନ୍ତୁ, ଆମେ ଭୁବନେଶ୍ୱରରେ କରିବାକୁ ଚାହୁଁଛୁ ଭୁବନେଶ୍ୱରରେ, ତାହେଲେ ତୁମ ପାଖରେ ଭୁବନେଶ୍ୱରରେ ହାଇଟେକ୍ ଅଛି। ଯଦି ଜଣେ ଚାହିଁବ ହାଇଟେକ୍ରେ ବି କରିପାରିବ। ମୁଁ ତୁମକୁ ଏଇଠି ଲେଖିଦେଉଛି, ହେଲା, ହାଇଟେକ୍ରେ ବି ଚାହିଁଲେ କରିପାରିବ। Hi-tech College of Pharmacy, Hi-tech College of Pharmacy, Hi-tech College of Pharmacy ଯେଉଁ ରହିଲା, ୟାର ସିଟ୍ ରହିବ ଆପଣଙ୍କର କେତେ ରହିବ? ୟାର ସିଟ୍ ରହିବ 100 ସିଟ୍ ରହିବ।
ଆଉ ଏଠି ବି ତୁମର କୋର୍ସ ଫି ସେଇ 90,000 ଆସିଯିବ, 90,000 ପର ଇୟର ହେଲା। ଆର କଟଅଫ୍ ବି ସେଇ 5000 ଭିତରେ ଯଦି ର୍ୟାଙ୍କ ଅଛି, ଏଠି ବି ମିଳିଯିବ। 2009 ମସିହାର କଲେଜ, ନୂଆ କଲେଜ, ହାଇଟେକ୍ଟା। ଭୁବନେଶ୍ୱରରେ ଆଉ ଗୋଟେ କଲେଜ ଅଛି ସେମିତି, Indira Gandhi Institute of Pharmaceutical Science, Bhubaneswar. Indira Gandhi Institute of Pharmaceutical Science, Bhubaneswar ହେଲା। ଆଉ ଇଏ ବି ତୁମର ସିଟ୍ ଯଦି ୟାକୁ କହିବ, ୟାର ବି ସେଇ ସିଟ୍ କେତେ? 100 ସିଟ୍ ଅଛି। ଆଉ କେତେ? 1.2 lakhs per year ରହିବ ଆର ଫି ଷ୍ଟ୍ରକ୍ଚର। ଓଜେଇର କଟଅଫ୍ ସେଇ 4000 5000 ଭିତରେ ରହିଲେ ବି ତୁମେ ଏଇ ଇନ୍ଦିରା ଗାନ୍ଧୀରେ ପାଇପାରିବ। ଆଉ ଦଧିଚି ଅଛି, ପିଲାମାନେ ବି ଭଲସେ ଜାଣିଥିବେ ଆପଣମାନେ। ଦଧିଚି ଭୁବନେଶ୍ୱର, ଦଧିଚି କଟକ ଅଛି। ଦଧିଚି କଲେଜ ଅଫ୍, ମୁଁ ଆଣିବି ଗୋଟେ ଭିଡ଼ିଓ ଆଣିବି, ଟପ୍ 10 ଫାର୍ମାସି କଲେଜ କହିକି ଭିଡ଼ିଓ ଆଣିବି ନେକ୍ସଟ ଭିଡ଼ିଓରେ। ଦଧିଚି କଲେଜ ଅଫ୍ ଫାର୍ମାସି ଅଛି କଟକ, ଦଧିଚି କଲେଜ ଅଫ୍ ଫାର୍ମାସି କଟକ। ଏଠି ବି ତୁମର ସିଟ୍ ମ୍ୟାଟ୍ରିକ୍ସ ହେଉଛି ଦଧିଚିରେ 105ଟା ସିଟ୍ ଭଳିଆ ରହିବ। ଇଏ ବି ଫି ଷ୍ଟ୍ରକ୍ଚର ସେଇ 90,000 ପର ଇୟର୍ ରହିବ ହେଲା। ଆଉ ୟାର ବି ତୁମେ କଟଅଫ୍ କହିଲେ ସେଇ 3500ରୁ 4000 ଭିତରେ କଟଅଫ୍ ରହିଲେ ବି ହେଇପାରିବ। 2005 ମସିହାର କଲେଜ। ତେଣୁକରି ବିଭିନ୍ନ ପ୍ରକାର କଲେଜ ଅଛି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ କିଛି ଫରକ ନାହିଁ। ଯେଉଁଠୁ ତୁମେ ପାସ୍ ଆଉଟ୍ ହେଲେ ଫାର୍ମାସି ପାସ୍ ଆଉଟ୍ ହେବ, ସେମିତି କିଛି ନାହିଁ। IMT Puri ଅଛି, IMT pharmacy college Puri, 105 seat. ୟାର ଫି ଷ୍ଟ୍ରକ୍ଚର ସେ 80,000ରୁ 90,000 ରହିବ ପର ଇୟର, 4 ବର୍ଷର କୋର୍ସ। କଟଅଫ୍ ସେଇ 4000 ର୍ୟାଙ୍କ ଭିତରେ ଥିଲେ ବି ତୁମକୁ ମିଳିଯିବ, ବୁଝିପାରିଲେ? ତେଣୁକରି ବହୁତ ସାରା କଲେଜ ଅଛି। ଆଉ ନିହାତି ରୂପରେ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଆପଣଙ୍କର କେତେ ର୍ୟାଙ୍କ ଅଛି, କେତେ ର୍ୟାଙ୍କ ଅଛନ୍ତି, ସେଇ ଅନୁସାରେ ଆମେ ଗୋଟେ ପ୍ରେଡ଼ିକ୍ସନ୍ କରିବା କେତେ ର୍ୟାଙ୍କରେ ତୁମକୁ କେଉଁ କଲେଜ ନେଲେ ଭଲ ହେବ ହେଲା। ସମସ୍ତେ କମେଣ୍ଟ ବକ୍ସରେ ତୁମ ର୍ୟାଙ୍କ ଜଣାଅ। ଆଉ ବାକି ଆଉ କାହାର କିଛି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମଟା ବି ତୁମେ କମେଣ୍ଟ ବକ୍ସରେ ଜଣାଅ, ମୁଁ ସେ ପ୍ରୋବ୍ଲେମକୁ ଆଣିକି ଭିଡ଼ିଓ କରିବି। ତେଣୁକରି ବି ଫାର୍ମା ଆପଣ କରିପାରିବେ, ଭିଡ଼ିଓ ଆସିବ। ବି ଫାର୍ମା କରିକି ଆପଣ କ୍ୟାରିୟର ଅପସନ୍ କ'ଣ ଅଛି, ବି ଫାର୍ମା କେଉଁ କେଉଁ କଲେଜକୁ ଆପଣ ଦେଲେ ଆପଣଙ୍କୁ ମିଳିଯିବ। ତେଣୁକରି ଆମେ ଡିଟେଲ୍ସ ରିଗାର୍ଡ଼ିଂ କଥା ହେବା, ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା, ସେ ଭିଡ଼ିଓରେ ଆମେ ସବୁ ଡିଟେଲ୍ସ ଭଲସେ କଥା ହେବା। ତୁମର କାମ ହେଉଛି ତୁମେ ତୁମର ର୍ୟାଙ୍କଟାକୁ ବର୍ତ୍ତମାନ ପାଇଁ କମେଣ୍ଟ ବକ୍ସରେ ତୁମ ର୍ୟାଙ୍କ କେତେ ସେଇଟା ଜଣାଅ। ଆଉ ମାଇଣ୍ଡରେ କ'ଣ କୋଶ୍ଚିନ୍ ଅଛି, କ'ଣ ତୁମେ ଚାହୁଁଛ, କେଉଁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ, ସେ ଜିନିଷ ବି ଆମେ ବୁଝେଇଦେବା ନେକ୍ସଟ ଭିଡ଼ିଓରେ, ବୁଝିହେଲା? ତେଣୁକରି ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନଙ୍କ ର୍ୟାଙ୍କ ଭଲ ଅଛି, ଯେଉଁମାନଙ୍କ ଖରାପ ଅଛି, ସମସ୍ତଙ୍କୁ all the very best. Next ଭିଡ଼ିଓରେ ପୁଣି ଆମେ ଟପ୍ 10 କଲେଜ ଆଣିକି ଦେଖା ହେବା। Thank you, ଧନ୍ୟବାଦ।